ସେ ଗାଡ଼ି ନୁହଁ, ଏ ତାପରେ ଆସିଲା।
ତାପରେ ଆସିଥିଲା। ତାକୁ କଣ ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ଭାଇ କେମିତି କଣ?
ଉତ୍ତ୍ୟକ୍ତ ହେଇଛନ୍ତି ପବ୍ଲିକ। ପବ୍ଲିକ ଉତ୍ତ୍ୟକ୍ତ କି ଏଇ ଜିନିଷ କରିଛନ୍ତି।
ଆଜ୍ଞା ସାର୍, ଯୋଉ ଗାଡ଼ି ଦୁର୍ଘଟଣା ଘଟିଲା ସେ ଗଲା କୁଆଡ଼େ ଆକ୍ଚୁଆଲି?
ସେ ତାକୁ ପୋଲିସ ବାଲା ନେଇ ପଳେଇଲେ।
ଆଚ୍ଛା, ସେ କଣ ଘଟଣା ଘଟିଲା? ବାଇକ୍ ବାଲାକୁ ପଛରୁ ଧକ୍କା ଦେଲା?
ଅଳ୍ପରେ ବଞ୍ଚ ଭାଇ, ଚକା ତଳେ ଅଛି। ମୋ ପାଖରେ ଭିଡ଼ିଓ ଅଛି। ମୋ ପାଖରେ ଭିଡ଼ିଓ ଅଛି, ମୁଁ ଦେବି।
ବାଇକ୍ ବାଲା ଚକା ତଳକୁ ଆସିଗଲା।
ଯାହା ଭଗବାନ ଦ୍ୱାରା ସେ ବଞ୍ଚି ଯାଇଛି, ମରିଯାଇଥାନ୍ତେ ଯଦି।
ଲୋକମାନେ ଯୋଉ ଇଟା ପକେଇଲେ, ସେଥିରେ ପାସେଞ୍ଜର ବି ଥିଲେ?
ନା, ପାସେଞ୍ଜର ଥିଲେ ସେପଟେ, ଏପଟେ କାଚରେ ପକେଇଛନ୍ତି। ସେଇଟା ମୁଁ କହିପାରିବି, ମୁଁ ଦେଖିନି। କିନ୍ତୁ ଏଇଭଳିଆ ଜିନିଷ ବାରମ୍ବାର ଘଟୁଛି ମୋ ବସ୍ରେ। ସେଥିପାଇଁ ସରକାରକୁ ଆମେ ବନରବନ ନିବେଦନ କରୁଛୁ, ଏ ଜିନିଷ ଟିକେ ସ୍ପିଡ଼ ଲିମିଟଟା ଇଏ କରନ୍ତୁ।
ସେମାନେ କହୁଛନ୍ତି କି ଚକା ତଳକୁ ସେ ଯୋଉ ବାଇକ ଜଣକ, ବାଇକ ଚାଳକ ଜଣକ, ବାଇକ ଜଣକ
ରଙ୍ଗ ନାହିଁ, ଏଇଟା ବାଟ ଅଛି ବା, ବାଟ ଅଛି। ଏଇଟା ରଙ୍ଗରେ କିଛି ନାହିଁ। ସବୁବେଳେ ମୋ ବସ୍ର ଭୁଲ। ଆପଣ ଜାଣିଥିବେ, ଜନସାଧାରଣ ସବୁବେଳେ କହୁଛନ୍ତି ମୋ ବସ୍। ଡରିକି ଲୋକ 4 ଫୁଟ ବିକାଶ, 4 ଫୁଟ ସିଷ୍ଟମରେ ରଖୁଛନ୍ତି। ଆଜ୍ଞା, ମୋ ବସ୍ ତାକୁ ତୁରନ୍ତ ଇଏ କର।
ଗାଡ଼ି ଯାଉ।